ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହାକ ହତ୍ୟା ଘଟଣା ଖଲ୍ଲିକୋଟ ବିଧାୟିକାଙ୍କ ସ୍ୱାମୀ ତଥା ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏହାସହ ଦାନପୁର ପଞ୍ଚାୟତର ଯୁବ ବିଜେଡି ନେତା କୁମର ସାହୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନେ ହେଲେ ଦୀପକ ଖଟୁଆ ଓ ଜିତୁ ପ୍ରଧାନ। ଉଭୟଙ୍କ ଘର ଦାନପୁର ବୋଲି ସୂଚନା ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ପୂର୍ବତନ ସରପଞ୍ଚଙ୍କ ସହ ମିଶି ଦୀର୍ଘଦିନ ହେଲା ଦାନପୁର ପଞ୍ଚାୟତ ରାଜନୀତିରେ ସକ୍ରିୟ ଥିଲେ। ଏତଲା ଦେଇଥିବା ମନୋଜ ପ୍ରଧାନଙ୍କ ସହ ବିଧାୟିକାଙ୍କ ସ୍ୱାମୀ ତଥା ବ୍ଲକ ଅଧ୍ୟକ୍ଷଙ୍କ ରାଜନୈତିକ ଶତ୍ରୁତା ଥିବା ଏତଲାରେ ଉଲ୍ଲେଖ ରହିଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକଙ୍କୁ ଦାନପୁରଠାରେ ମୁଣ୍ଡକୁ ଇଟାରେ ଛେଚି ଦୁର୍ବୃତ୍ତ ହତ୍ୟା କରିଥିଲେ। ମୃତକ ସୁନୀଲ ନାହକ ହେଉଛନ୍ତି ଆସିକା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକଙ୍କ ଦେଢ଼ଶୁର। ତେବେ ପୁରା ଘଟଣାକୁ ନେଇ ଆଜି କୋଦଳା ଥାନା ପରିସରରେ ଅଭିଯୋଗକାରୀ ମନୋଜ ପ୍ରଧାନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା। ଘଟଣା ଦିନ ସେ ଭୁବନେଶ୍ୱରରେ ଥିଲେ ଏବଂ ତଦନ୍ତରେ ସେ ସହଯୋଗ କରିବେ ବୋଲି କହିଛନ୍ତି।
ରାଜନୀତିକ ଶତ୍ରୁତା ଥିଲା, ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ଦୈତାରୀ ବେହେରା ଏଠାରେ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ଦାଖଲ କରିଥିଲା ଏବଂ ମୁଁ ମଧ୍ୟ ସଞ୍ଜୟ ସେଠୀକି ମୋ ତରଫରୁ ପ୍ରାର୍ଥୀ ଦେଇଥିଲି, ଯାହାଫଳରେ ତାର ଏଇ ରାଗ ଥିଲା ଏବଂ ତାର ଗୋଷ୍ଠୀ ବା ତାକୁ ସହଯୋଗ କରୁଥିବା ଗୋଷ୍ଠୀ, ଆପଣ ଦେଖିବେ ବିଭିନ୍ନ ଫଟୋ ସେମାନଙ୍କର ଅଛି। ଦୈତାରୀ ନିକଟତର ଲୋକ କୁମାର ସାହୁ, ଯିଏକି ଏଠାର ଦାୟିତ୍ୱ ଭାର ନେଉଛି ଦାନପୁର ଗ୍ରାମ ପଞ୍ଚାୟତର, ସେମାନେ ତାର ପ୍ରରୋଚନାରେ ଦୈତାରୀ ବେହେରାର ସେମାନେ ମୋତେ ଆକ୍ରମଣ କରିଥିଲେ। ମୋତେ ମାରିବା ପାଇଁ ମୋ ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, କିନ୍ତୁ ମୋତେ ନ ମାରି ମୋତେ ମାରିବା ଆକ୍ରମଣ କରିବା ସମୟରେ ମୋର ବନ୍ଧୁ ପ୍ରତିବାଦ କରି ତାକୁ ସେମାନେ ହତ୍ୟା କରିଛନ୍ତି। କୁମାର ସାହୁ, ଦୀପକ ଖଟୁଆ, ଜିତୁ ପ୍ରଧାନ ଏବଂ ତାଙ୍କ ଯୋଉ ପ୍ରରୋଚନା କରିଛନ୍ତି ତିନି ଜଣ, ସେ ଦୈତାରୀ ବେହେରା, ଯିଏକି ଖଲ୍ଲିକୋଟ ବ୍ଲକର ଚେୟାରମ୍ୟାନ ଅଛି, ତାର ପ୍ରରୋଚନା କରିଛନ୍ତି। ଚାରି ଲୋକ ନାଁରେ ମୁଁ ଏଫଆଇଆର ଦେଇଥିଲି।
ଦାନପୁର ମର୍ଡର ଯୋଉ ହେଇଛି, ସେଦିନ ମୁଁ ଭୁବନେଶ୍ୱରରେ ଥିଲି। ପଞ୍ଚାୟତ ସମିତିର ଚେୟାରମ୍ୟାନ ମାନଙ୍କୁ ଟ୍ରେନିଂ ଥିଲା, ସେଦିନ ମୁଁ ଭୁବନେଶ୍ୱରରେ ଥିଲି। ଆଉ ସମ୍ପୂର୍ଣ୍ଣ ଭାବରେ ଆ ଉପରେ ମୁଁ କୌଣସି ପ୍ରକାର ଜାଣିନି। ଟୋଟାଲି ମୋତେ ଏ ଉପରେ କିଛି ଜଣେଇ ନାହାନ୍ତି କି ମୁଁ ଆ ଉପରେ କିଛି ଜାଣିନି। ତଦନ୍ତ ଯଦି ଆମର ତଦନ୍ତ ଚାଲିଛି, ତଦନ୍ତକୁ ଆମେ ସହଯୋଗ କରିବୁ। ଆଉ ଏଇଟା ନିନ୍ଦନୀୟ ଘଟଣା, କିନ୍ତୁ ଏଇ ଘଟଣା ପାଇଁ ଆମେ ଦୁଃଖିତ ଆଉ ବହୁତ ଅସୁବିଧାରେ ବି ସେ ପଞ୍ଚାୟତର ଲୋକମାନେ ବି ଅଛନ୍ତି। ଆଉ ମୁଁ ଯାଇ ମଧ୍ୟ ପରିବହନ କରିକି ଆସିଲି। ଆଉ ଏଇଟା ତଦନ୍ତ ଚାଲିଛି, ଆମେ ତଦନ୍ତକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ସହଯୋଗ କରିବୁ।